ବ୍ରେକ୍ ପରେ ସ୍ୱାଗତ। ସୁରଟରେ ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ପରେ କଟକ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ କୋଚିଂ ସେଣ୍ଟର ଅଗ୍ନି ନିରାପକ ବ୍ୟବସ୍ଥା ଯାଞ୍ଚ ଆରମ୍ଭ ହୋଇଛି। ଲିଙ୍କ ରୋଡ, ସିଡିଏ ଆଉ ମିଶନ ରୋଡରେ ଥିବା 7ଟି କୋଚିଂ ସେଣ୍ଟରରେ ଅନୁସନ୍ଧାନ ଚାଲିଥିବା ଖବର ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ବ୍ରେକ୍ରେ ଯିବା ପୂର୍ବରୁ ଆମକୁ କେମିତି ଅନୁସନ୍ଧାନ ଚାଲିଛି ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱରରୁ। ଏବେ ଆସନ୍ତୁ ଆମେ ଆପଣଙ୍କୁ କଟକ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ସୁରତରେ ଅଗ୍ନିକାଣ୍ଡ ହେଲା ପରେ ଓଡ଼ିଶାରେ ଜୋର ଧରିଲା ତତ୍ପରତା ଦେଖିବାକୁ ମିଳୁଛି ଏଇଥିପାଇଁ ଯେ କିଭଳି ଭାବରେ ନିରାପଦ ଭାବରେ କୋଚିଂ ସେଣ୍ଟରରୁ ଛାତ୍ରଛାତ୍ରୀ ଆସିପାରିବେ ଯଦି ଅଗ୍ନିକାଣ୍ଡ ହେଉଛି। ତାହେଲେ ଏ ଯେଉଁ ପ୍ରକ୍ରିୟାଟାକୁ ଆପଣ କଟକରେ ଆଜି କେମିତି ଦେଖୁଛନ୍ତି, ଯାଞ୍ଚ କେମିତି ଚାଲିଛି?
ଦେଖନ୍ତୁ ଜାଗୃତି, ଗୁଜରାଟର ସୁରାଟର ଘଟଣା ପରେ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ସଜାଗ ହେଇଛି ଏବଂ ଯଦି କହିବା ତାହେଲେ କଟକ, ଭୁବନେଶ୍ୱର ଯାହା ଆଜି ସମୟ ନିର୍ଘଣ୍ଟ ହୋଇଥିଲା, ଠିକ୍ ସକାଳ 8ଟା 45 ମିନିଟ୍ରେ ଏ ଯେଉଁ ଅନୁସନ୍ଧାନ କୁହନ୍ତୁ, ଅଡିଟ୍ କୁହନ୍ତୁ କିମ୍ବା ଯାଞ୍ଚ କୁହନ୍ତୁ, ସେଇଟା ଆରମ୍ଭ ହୋଇଛି। ସିଧାସଳଖ ଆମ ପାଖରେ ଯାହା ଦୃଶ୍ୟ ଉପଲବ୍ଧ ରହିଛି ଆମେ ତାକୁ ଦେଖେଇବା, କାହିଁକିନା ଲିଙ୍କ ରୋଡରେ ବର୍ତ୍ତମାନ 4ଟିରୁ 5ଟି ଇନଷ୍ଟିଚ୍ୟୁଟ୍ ରହିଛି ଯେଉଁଗୁଡ଼ିକ ଉଚ୍ଚ ଅଟ୍ଟାଳିକାରେ ରହିଛି। ସେଗୁଡ଼ିକ ଉପରେ ଯାଞ୍ଚ ବର୍ତ୍ତମାନ ଅଗ୍ନିଶମ ଅଧିକାରୀ ଏବଂ ତାଙ୍କର କର୍ମଚାରୀମାନେ କରିଛନ୍ତି। ପ୍ରାୟ ଆମେ ଦେଖୁଛୁ ପ୍ରାୟ 10ଟି ଟିମ୍ରେ ସେମାନେ ବିଭକ୍ତ ହୋଇଛନ୍ତି ଏବଂ କଟକର ଲିଙ୍କ ରୋଡ କୁହନ୍ତୁ, ମଧୁପାଟଣା ଛକ କୁହନ୍ତୁ, ସିଡିଏର 9 ନମ୍ବର ସେକ୍ଟର କୁହନ୍ତୁ କିମ୍ବା ମିଶନ ରୋଡ କୁହନ୍ତୁ, ସବୁଠି ଯେଉଁଠି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି ସେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ସେମାନେ ଆସିକି ସିଧାସଳଖ ବିଭିନ୍ନ ଗୋଟେ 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 କରି ଯେଉଁ ଯେତେଟି ରହିଛି ସେ ତାଲା କୁହନ୍ତୁ, ସେ ଘର ବା ଉଚ୍ଚ ଅଟ୍ଟାଳିକାର ବିଭିନ୍ନ ବ୍ୟବସ୍ଥା ରହିଛି, ତାକୁ ସେମାନେ ପଚାରି ବୁଝୁଛନ୍ତି। ଅଗ୍ନି ନିର୍ବିପାକ ଯନ୍ତ୍ର ସବୁ କୋଉଠି ଲାଗିଛି ତାକୁ ଦେଖୁଛନ୍ତି, ପିଲାମାନେ କୋଉଠି ପଢୁଛନ୍ତି ଏବଂ ପିଲାମାନେ ଯଦି ଆବଶ୍ୟକତା ସ୍ଥଳେ ଯଦି କୌଣସି ପ୍ରକାର ବିପଦ ଆସେ ତାହେଲେ କୋଉ ପଟେ ବାହାରିବେ, ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ଓଡ଼ିଶା ଗୁରୁତ୍ୱର ସହ ନେଇଛି ସେଇ ଘଟଣା ପରେ, କାରଣ ଯେହେତୁ ପ୍ରାୟ 20ରୁ ଅଧିକା ପିଲାଙ୍କର, ନିରୀହ ପିଲାଙ୍କର ଜୀବନ ଗଲା ଏଭଳି ଗୋଟେ ବିପଜ୍ଜନକ ଅବସ୍ଥାରେ ଦୁର୍ଘଟଣାରେ, ତେଣୁ ସେଇଥିପାଇଁ କୌଣସି ପ୍ରକାର ଛୁଟ ଦେବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ପ୍ରତିଟି ଯଦି ଆମେ କହିବା ପ୍ରତିଟି ଯେଉଁ ଯେଉଁ ଘରଗୁଡ଼ିକ ଅଛି ସବୁ ଘରଗୁଡ଼ିକ ସେମାନେ ବୁଲି ଦେଖୁଛନ୍ତି ଏବଂ ସେମାନେ ସେଇ ସବୁ ସ୍ଥାନରେ କେମିତି ଏକ୍ଜିଟ୍ ପଏଣ୍ଟ ରହିଛି ଏବଂ କେମିତି ପିଲାମାନେ ରହୁଛନ୍ତି ଏବଂ ଯେଉଁ ୱିଣ୍ଡୋ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶସ୍ତ କି ନୁହେଁ, ଯେଉଁ କବାଟ ଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶସ୍ତ କି ନୁହେଁ, ତେଣୁ ସବୁଆଡ଼େ ସେମାନେ ସବୁ ଜିନିଷ ଗୁଡ଼ିକ ତର୍ଜମା କଲା ପରେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସରେ ସେମାନେ ପହଞ୍ଚିବେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ରିପୋର୍ଟ ଦେବେ। ବର୍ତ୍ତମାନ ତ ଆମେ ଦେଖୁଛୁ ଏକା ସାଙ୍ଗରେ ପ୍ରାୟ 8ଟା 45 ମିନିଟ୍ରୁ ଯାଞ୍ଚ ଚାଲିଛି ଲିଙ୍କ ରୋଡର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ, ଶିକ୍ଷାନୁଷ୍ଠାନ ଗୁଡ଼ିକ ଏବଂ କଟକର ସିଡିଏରେ ମଧ୍ୟ ଚାଲିଛି, ମିଶନ ରୋଡରେ ମଧ୍ୟ ଚାଲିଛି। ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ ସ୍ଥାନରେ ବରିଷ୍ଠ ଅଧିକାରୀମାନେ ଅଗ୍ନିଶମ ବିଭାଗର ଅଛନ୍ତି, କୋଚିଂ ସେଣ୍ଟର ଅଛନ୍ତି, ସିଧାସଳଖ ପଦେ ମଧ୍ୟ ସାଙ୍ଗେ ସଙ୍ଗେ କଥା ହେବା। ସାର୍, ଖାଲି ଟିକେ ଆମକୁ କୁହନ୍ତୁ ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଲା ସାର୍?
ଆମର ଆଜି ସକାଳ 8ଟା 45ରୁ ଆମେ ତାକୁ ଏଇ ଇନଷ୍ଟିଚ୍ୟୁଟ୍, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ବା ଯେଉଁ ଆମର ବାନିକ ଆଉ ଆଇବିଟିର ଟ୍ରେନିଂ ହେଉଛି, ଆମେ ଏଇଟାର ଅଗ୍ନିଶମ କେତେ ଦୂର ସେମାନେ ନେଇଛନ୍ତି, ଷ୍ଟେପ୍ସ ନେଇଛନ୍ତି, ସେ ବିଷୟରେ ଆମେ ଏଟାକୁ ତଦାରଖ କରୁଛୁ ଆଜି।
କ'ଣ ଦେଖିଲେନି ଅଗ୍ନି ନିର୍ବାପକ ଆଉ କ'ଣ?
ନା, ଆମେ ଦେଖା ଚାଲିଛି ସନ୍ନି ଆମର କ'ଣ ସବୁ ରହିପାରିବ, ଆର ଫାୟାର ଏକ୍ସଟିଂଗୁଇସର୍ସ ଆଉ ଆର ଏକ୍ଜିଟ୍ ୱେଜ୍ କେମିତି ଠିକ୍ ଅଛି କି ନାହିଁ, ଇଲେକ୍ଟ୍ରିକାଲ ୱାରିଂ ଠିକ୍ ଅଛି କି ନାହିଁ, ଏସବୁ ବିଷୟରେ ଆମେ ଇଏ କରୁଛୁ।
ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ସାର୍ ବିଭିନ୍ନ ସ୍ଥାନରେ?
ହଁ, ଅନ୍ୟ ଆମର ଆଜି କଟକରେ 8ଟା ଜାଗାରେ ଚାଲିଛି, ଏସବୁ ଦେଖୁଛନ୍ତି ମଧ୍ୟ ସବୁ।
ସାର୍, ଏଇଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖନ୍ତି?
ଏଇଠି ଭଲ କାମ, କିଛି ଅସୁବିଧା ନାହିଁ। ଏ କାର୍ଯ୍ୟକ୍ରମଟା ହେବା ଦରକାର। ଯୋଉଠି ଯାହା ଅସୁବିଧା ଅଛି ସେଇଟା ଲୋକ ଜାଣିନେବେ ତ, ଜାଣିଲା ପରେ ସେ ତାର ମାନେ ଇଏ ହେଇଯିବେ, ଆଉ କ'ଣ ହେଲା ପରେ ତାଙ୍କର କାର୍ଯ୍ୟକ୍ରମଟା ଠିକ ଚାଲିବ। ଆଉ ଯୋଉମାନଙ୍କର ବିଲ୍ଡିଂ ଅଛି ସେ ବି ଇଏ ହେଇଯିବେ, ବାଟ ପାଇଯିବେ କ'ଣ କଲେ କ'ଣ ଭଲ ହବ।
ପିଲାମାନଙ୍କ ସୁରକ୍ଷା ପ୍ରତି ଆପଣ ଯତ୍ନବାନ ଆରମ୍ଭରୁ ଅଛନ୍ତି?
ନାଇଁ, ସେଇଟା ମୁଁ ସବୁବେଳେ ଅଛି। ମୁଁ ସକାଳୁ ଆସିଲେ ପିଲାଙ୍କ କଥା ବୁଝେ। ଅବଶ୍ୟ ମୋର ବିଲ୍ଡିଂ ମୋର, କିନ୍ତୁ ପିଲା କିଏ ଆଇଲେ କ'ଣ ଅସୁବିଧା ହେଲା, ଭଲ ହେଲା ମନ୍ଦ ହେଲା, ଏଇଟା ମୋର ଦାୟିତ୍ୱ ବଡ଼।
ହଠାତ୍ ବିପଦ ଆସିଲେ ପିଲାମାନେ ବାହାରି ଯିବାର କିମ୍ବା
ଅଛି, ମୋର ଚାରିପଟରେ ବାଟ ଅଛି, କିଛି ଅସୁବିଧା ନାହିଁ। ବିଲ୍ଡିଂ ଚାରିପଟରେ ଫାଙ୍କା ଅଛି, ଆମ ନିଜର ଜାଗା ଚାରିପଟେ ପଡ଼ିଛି, କିଛି ବାହାରିବା ପାଇଁ କିଛି ଅସୁବିଧା ନାହିଁ।
ସାର୍ ଯାହା ପଚାରୁଛନ୍ତି ସବୁ ପ୍ରକାର ସହଯୋଗ ଆପଣଙ୍କର?
କାହିଁ ମନା କାହିଁ କରିବି? ବିଲ୍ଡିଂଟା କରିଛୁ ଯେତେବେଳେ ଆଉ ମନା କାହିଁ କରିବି?
ଯାହା ଆବଶ୍ୟକ ପଡ଼ିବ କରିବେ ସବୁ?
ହଁ, କରିବା ନାହିଁ କେମିତି କରିବା ନାହିଁ? ଯଦି ବିଲ୍ଡିଂଟା କରିଛୁ, ଯଦି ଆବଶ୍ୟକତା ପଡ଼େ କ'ଣ କ'ଣ, ମୁଁ ତ ସେଇଟା ପଚାରୁଥିଲି, କ'ଣ ଦରକାର କହୁନାହାନ୍ତି, ସେଇଟା ହେଇଯିବ, ଅସୁବିଧା କ'ଣ ଅଛି?
ସେଇଟା ହେଇଗଲେ କାମ ସଲ୍ଭ ହେଇଯିବ, କିଛି ଅସୁବିଧା ବଡ଼ କଥା।
ନିଶ୍ଚିତ ଭାବରେ ଜାଗୃତି, ଆମେ ତ ପ୍ରକ୍ରିୟା ଦେଖୁଛନ୍ତି, ଯେଉଁମାନେ ଅଗ୍ନିଶମର ଅଧିକାରୀମାନେ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି, ଯେଉଁମାନେ କୋଚିଂ ସେଣ୍ଟରର ବିଲ୍ଡିଂର ମାଲିକ କୁହନ୍ତୁ କିମ୍ବା ଯେଉଁମାନେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ, ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏଇ ଅନୁସନ୍ଧାନରେ ସହଯୋଗ କରିବା ପାଇଁ। ଯେମିତି କହିଲେ ନା ଅଗ୍ନିଶମ ଅଧିକାରୀ, ସେମାନେ ଆଜି 8ଟି ଜାଗାରେ ତାଙ୍କର କଟକରେ ଅନୁସନ୍ଧାନ ଚାଲିଛି, ଯାଞ୍ଚ ଚାଲିଛି। ସବୁଆଡ଼େ ବରିଷ୍ଠ ଅଧିକାରୀମାନେ ଅନ୍ୟ କର୍ମଚାରୀଙ୍କ ସହାୟତାରେ କୋଚିଂ ସେଣ୍ଟର ଗୁଡ଼ିକରେ ଅନୁସନ୍ଧାନ କରୁଛନ୍ତି, ଟିକବିଟ୍ ସବୁ ଜିନିଷ ଦେଖୁଛନ୍ତି, ଏକ୍ଜିଟ୍ ପଏଣ୍ଟଠୁ ଆରମ୍ଭ କରି କୋଉଠି ଅଗ୍ନି ନିର୍ବାପକ ଯନ୍ତ୍ର କ'ଣ ଲାଗିଛି। ବାକି ସେମାନେ ବିଲ୍ଡିଂର ମାଲିକ କୁହନ୍ତୁ, ଅଗ୍ନି କୋଚିଂ ସେଣ୍ଟର ଯେଉଁମାନେ ଅଧିକାରୀ।
ଅଜୟ, ବଡ଼ କଥା ହେଉଛି, ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ଯେ ଅନୁସନ୍ଧାନ ପରେ କ'ଣ ଯେଉଁମାନେ ମାନୁନାହାନ୍ତି ଗାଇଡଲାଇନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି, କିଛି ବିକଳ୍ପ ନୋଟିସ ଦିଆଯିବ କି? ତା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କେବଳ କୋଚିଂ ସେଣ୍ଟରରେ ଏସବୁ ଯାଞ୍ଚ ପ୍ରକ୍ରିୟା ସୀମିତ ରହିବ ନା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ଅଟ୍ଟାଳିକାକୁ ବି ଗୁରୁତ୍ୱ ଦିଆଯିବ? ଏନେଇ ବି ଉତ୍ତର ଆମେ ନେବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ ଜାଗୃତି, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯେତେବେଳେ କଟକ କଥା ମୁଁ ଯଦି କହିବି, ଯେତେବେଳେ ସିଟି ଷ୍ଟାଇଲ ଭଳି ଗୋଟେ ବଡ଼ ମଲ୍ରେ ନିଆଁ ଲାଗିଥିଲା ଏବଂ ବହୁତ ଗୁଡ଼େ କ୍ଷୟକ୍ଷତି ହେଇଥିଲା, ତାପରେ ପରେ ଠିକ୍ ଏଇଭଳି ଯାଞ୍ଚ କରାଯାଇଥିଲା, ଅନ୍ୟ ମଲ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ଯେଉଁ ପ୍ରକାର ସେଫ୍ଟି ରହିବା କଥା, ଯେଉଁ ପ୍ରକାର ସୁରକ୍ଷା ରହିବା କଥା, ତାପରେ ସେଗୁଡ଼ିକ ବିଶେଷ କିଛି କାର୍ଯ୍ୟକାରୀ ହେଲା ଭଳିଆ ବର୍ତ୍ତମାନ ତ ଅନୁମାନ କରି ହେଉନାହିଁ ବା ଲକ୍ଷ୍ୟ।
ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ଥିଲେ ଆମ ପ୍ରତିନିଧି ଅଜୟ ଦାସ, ଯିଏକି ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, କଟକରୁ ଚିତ୍ର ଦେଖାଉଥିଲେ ଯେ କଟକରେ ବର୍ତ୍ତମାନ link road, CDA mission road ଆଦି ଅଞ୍ଚଳରେ 7-8ଟି କୋଚିଂ ସେଣ୍ଟରରେ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଏଇଥିପାଇଁ କାରଣ ଅଗ୍ନି ନିରାପକ ବ୍ୟବସ୍ଥା କେମିତି କ'ଣ ରହିଛି, ଗାଇଡଲାଇନ୍ ଯାହା ରହିଛି ତାହା ପାଳନ କରାଯାଉଛି ନା ନାହିଁ ଏବଂ ଅଟ୍ଟାଳିକାରେ ଯାହା ବ୍ୟବସ୍ଥା ରହିଛି, ବିଶେଷ ଭାବରେ ଏକ୍ଜିଟ୍ ପଏଣ୍ଟ କେମିତି କ'ଣ ରହିଛି, ଯଦି ନିଆଁ ଲାଗିଯାଉଛି ଦୁର୍ଭାଗ୍ୟବଶତଃ ତାହେଲେ ପିଲାମାନେ କେମିତି ସୁରକ୍ଷିତ ଭାବରେ ବାହାରକୁ ଆସିପାରିବେ, ସ୍ପ୍ରିଙ୍କଲରର ବନ୍ଦୋବସ୍ତ ହେଇଛି ନା ନାହିଁ, ପାର୍କିଂ ପାଇଁ କ'ଣ ବନ୍ଦୋବସ୍ତ ରହିଛି, ଲିଫ୍ଟ ଯଦି ଅଛି ତାହେଲେ ତା ସହିତ ସିଡ଼ିର ବ୍ୟବସ୍ଥା କରାଯାଇଛି ନା ନାହିଁ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ ଭାବରେ ଆପଣ ମନେ ଥିବ 2 ଦିନ ପୂର୍ବରୁ ସୁରତରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ଏଇ ଭିତ୍ତିରେ ଅନେକ ଛାତ୍ରୀଙ୍କର ମୃତ୍ୟୁ ବି ହେଲା। ଏମିତି ବହୁତ ଛାତ୍ରୀ ଥିଲେ ଯେଉଁମାନେ କି ଛାତରୁ ତଳକୁ ବି ଡେଇଁ ପଡ଼ିଲେ, ତାଙ୍କର ବି ମୃତ୍ୟୁ ହୋଇଛି। ଆଉ କିଛି ପିଲା ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ପ୍ରଥମ ପର୍ଯ୍ୟାୟରେ କଟକ ଆଉ ଭୁବନେଶ୍ୱରକୁ ଫୋକସ୍ କରାଯାଉଛି। ଅଗ୍ନି ନିରାପକ ବ୍ୟବସ୍ଥା ହେଇଛି ନା ନାହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଏଇଥିପାଇଁ ବିଭିନ୍ନ ବିଭାଗ ବା ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ ଆଜି ସକାଳୁ ଯାଞ୍ଚ ପ୍ରକ୍ରିୟା ଜୋରଦାର କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ। 30ରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସଂସଦୀୟ କ୍ଷେତ୍ର ବାରାଣସୀ ଏ ଗସ୍ତରେ ପ୍ରଧାନମନ୍ତ୍ରୀ ବାବା ବିଶ୍ୱନାଥଙ୍କୁ କରିବେ ଦର୍ଶନ। ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ସେ ଧନ୍ୟବାଦ ବି ଜଣାଇବେ। ତେବେ ଗଙ୍ଗାଧର ମେହେର ଜୁନିଅର କଲେଜ ସ୍ଥାନାନ୍ତରକୁ ନେଇ ବିରୋଧ ଦେଖିବାକୁ ମିଳୁଛି, ତାହା ହେଉଛି ସମ୍ବଲପୁର ଖବର। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ ଏବଂ ଶୋଭାଯାତ୍ରା। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି କରିଛନ୍ତି। ଜୁନିୟର କଲେଜକୁ ସ୍ଥାନାନ୍ତର ନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିଛି ଜୁନିୟର କଲେଜ। ଏହାର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଆସିଥିବାରୁ ଏହାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ତେବେ ସ୍ଥିତି କେମିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପିଲାଙ୍କର ବିରୋଧ, ବିଶେଷ ଭାବରେ ଗଙ୍ଗାଧର ମେହେର ଜୁନିୟର କଲେଜ ସ୍ଥାନାନ୍ତରକୁ ପ୍ରତିବାଦ କରାଯାଉଛି। ସ୍ଥିତି କେମିତି ଆପଣ ଦେଖୁଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଦାବି କ'ଣ ଆସୁଛି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଉ ଦେଖିପାରିଥିବେ ଛାତ୍ରଛାତ୍ରୀମାନେ କେମିତି ଆସି, ଏତେ ଗ୍ରୀଷ୍ମ ପ୍ରବାହ ବଢ଼ିଲାଣି, ଯେହେତୁ 9ଟା ପରେ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ଆସି ବିରୋଧ ପ୍ରକଟ କରିଛନ୍ତି। ଜିଏମ୍ କଲେଜ ଯାହା ରହିଛି, ଯେଉଁଠି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବେ ହେଇଛି, ସେଇଠି ଯେଉଁ କ୍ୟାମ୍ପସ୍ ରହିଥିଲା ସେ କ୍ୟାମ୍ପସରୁ ଏବେ ସ୍ଥାନାନ୍ତର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି ତାଙ୍କୁ ସେମାନେ ବିରୋଧ କରିଛନ୍ତି। ମୁଖ୍ୟତଃ ଗଙ୍ଗାଧର ମେହେର କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ସହିତ ଯେଉଁମାନେ ଆଲୁମିନି ଅଛନ୍ତି, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଆସି ସାମିଲ ହୋଇଛନ୍ତି।
ଏହି ର୍ୟାଲିରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ଦାବି ଏବଂ ସେମାନେ ଏକ ଶୋଭାଯାତ୍ରାରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଠାରୁ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି। ଛାତ୍ରଛାତ୍ରୀମାନେ ଆସି ସାମିଲ ହୋଇଛନ୍ତି ଓ ର୍ୟାଲିରେ ଏବଂ ଆଲୁମିନି ଆସୋସିଏସନ ମଧ୍ୟ ସାମିଲ ହୋଇଛନ୍ତି।
जीएम जूनियर कॉलेज को जीएम यूनिवर्सिटी से अलग किया जा रहा है, उसे म्युनिसिपल गर्ल्स हाई स्कूल में शिफ्ट किया जा रहा है। लेकिन यहाँ पे मोर देन 18 सेक्शन है और 2500 बच्चों से ज़्यादा बच्चे हैं। इतने लोग म्युनिसिपल गर्ल्स हाई स्कूल में नहीं आ सकते। जो भी उसका परिस्थिति है, जो भी स्थान है, वहाँ पे हर बस का सुविधाएं है, हर ट्रैफिक का सुविधाएं है, रेलवे स्टेशन पास में है, हॉस्टल वहीं पे वहीं रहेगा। हॉस्टल स्टूडेंट को हर दिन आना जाना करना पड़ेगा, इसमें उन लोग को दिक्कतें होंगी। यहाँ पे उपस्थित जितने भी छात्र हैं, कोई सब के सब इसके विरुद्ध है।
सबके ସବୁ ବିରୋଧ କରୁଛନ୍ତି।
ହଁ, ଆମେ ସମସ୍ତେ ବିରୋଧ କରୁଛୁ। କାଁ ଯେ କି ଆମେ ଜିଏମ୍ କଲେଜ କରୁଛୁ, ଆମର ସେଣ୍ଟର ଜାଗା ନୁ ଅଛି, ଆମେ ହଟେଇ ଦେଲେ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲ ପଢ଼ି ନାଇଁ ଯାଇପାରିବ। ଯେତେ ଆମର ସାଙ୍ଗମାନେ ଅଛନ୍, ସେମାନେ ତ ନାଇଁ ଜାନିବେ ଅଧା ନୁ ଅଧେ, କାଁ ଯେ ଗାଁ ଗୁନି ଯାଇଛନ୍। ଆଉ ଯେମାନେ ହଷ୍ଟେଲ ରହୁଛନ୍, ସେମାନେ ଫେର୍ ପ୍ରୋବ୍ଲେମ୍ ହବ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲ ପଢ଼ିବା ଲାଗି। ହଷ୍ଟେଲ ରହିବା ଇନୁ ପଢ଼ିଯିବେ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲକେ। କୋଚିଂ ମାନେ ଆମର କଲେଜ ପାଖେ ଅଛେ, କୋଚିଂ ଛାଡ଼ି କରି ହେତେ ଦୂର ପଢ଼ି ଯାଇକରି ଫେର୍ କୋଚିଂ ଆଇଲା ବେଲେ ଫେର୍ ଥକି ଥୁକା ଯାଇ ପଢ଼ି ବି ନାଇଁ ପାରୁ।
ବହୁତ ସମସ୍ୟା ହେବା କହୁଛନ୍।
ବହୁତ ସମସ୍ୟା ହବା।
ବହୁତ ସମସ୍ୟା ହେବ। କଲେଜ ସିଫ୍ଟ ହେଲେ କଲେଜର ନାଁ ବୁଡ଼ିବ ପହିଲା କଥା। ତାରପରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ପଡ଼ିବେ, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେବ। ଇଭେନ୍ କି ହଷ୍ଟେଲ ଛାତ୍ରଛାତ୍ରୀଙ୍କର ବହୁତ ପ୍ରୋବ୍ଲେମ୍ ହେବ।
ଜାଗୃତି, ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଯେଉଁ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଏବେ ମଧ୍ୟ ହଷ୍ଟେଲ ରହିଛି ଏବଂ ହଷ୍ଟେଲ ଗୋଟିଏ ଜାଗାରେ ରହିବ ଏବଂ ବିଭିନ୍ନ ସ୍ଥାନରେ ଯେମିତି ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲରେ ଆର୍ଟସ ଏବଂ ସାଇନ୍ସ ରହିବ, ସିଏସବି ଜିଲ୍ଲା ସ୍କୁଲରେ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ପାଇଁ କୁହାଯାଇଛି। ଏହାକୁ କ'ଣ ମୁଖ୍ୟତଃ ଯେଉଁ ରହିବ ତିନିଟା ଜାଗାରେ କୁହାଯାଉଛି, କୋଉ କୋଉ ଜାଗାକୁ କ୍ୟାମ୍ପସ ଉଠିବ ବୋଲି କହୁଛନ୍ତି?
ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ, ବୁଢ଼ାରଜା ହାଇସ୍କୁଲ ଏବଂ ଚନ୍ଦ୍ରଶେଖର ବେହେରା ହାଇସ୍କୁଲ, ଏହି ତିନି ସ୍ଥାନ। କିନ୍ତୁ ଆମେ ଯିବାକୁ ରାଜି ନାହୁଁ, କାରଣ ସେଇଟା ଏଇ କଲେଜ ତୁଳନାରେ ତାହା ବହୁତ ଛୋଟ। ତାପରେ ଯିବା ଆସିବାର ସୁବିଧା ମଧ୍ୟ ନାହିଁ। ଆମେ କେବେ ବି ଚାହିଁବୁନି ସେଇ ସ୍ଥାନକୁ ଯିବା ପାଇଁ। ଆମେ ଯୋଉଠି ଅଛୁ ସେଇଠି ଠିକ୍ ଅଛୁ। ଆଉ ତା ଛଡ଼ା କୋଉ କଲେଜ ଷ୍ଟୁଡେଣ୍ଟ ଚାହିଁବ ଯେ ଗୋଟେ ସ୍କୁଲରେ ଯାଇକି ପାଠ ପଢିବାକୁ? ଏହା ଆମମାନଙ୍କ ପାଇଁ ଅନ୍ୟାୟ। ଆମେ ଭାବୁଛୁ ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ। ସମସ୍ତେ ଆମ କଥା ଥରେ ଭାବିକି ଦେଖନ୍ତୁ, ଏପରି ଅନ୍ୟାୟ ଆମମାନଙ୍କ ସହ କରନ୍ତୁ ନାହିଁ।
ସ୍ଥାନାନ୍ତର ବନ୍ଦ କରନ୍ତୁ କହୁଛନ୍ତି।
ହଁ, ସେନୁ ସେଇଠି ସାଇକେଲ ରଖିବାର ବି ଜାଗା ନାହିଁ, ସାଇକେଲ ଷ୍ଟାଣ୍ଡ ଓ ସେଠି କ୍ୟାଣ୍ଟିନ୍ ବି ନାହିଁ। ଆମ ସାଇନ୍ସ ଷ୍ଟୁଡେଣ୍ଟ ମାନେ ହଁ ଖାନା ପିନା ବି ସେଠି ପ୍ରୋବ୍ଲେମ୍ ହେବ। ଆଉ ଆମ ଜିଏମ୍ ଜୁନିୟର କଲେଜରେ 2500ଟା ଛୁଆ ଅଛନ୍ତି, ଆଉ ସେନୁ ଜାଗା ବି ନାହିଁ হয়। ଆଉ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ କେମିଷ୍ଟ୍ରି ପ୍ରାକ୍ଟିକାଲ ସବୁ ପ୍ରାକ୍ଟିକାଲ ମାନକେ ବି ବେଶୀ ଅସୁବିଧା ହେବ।
ପ୍ରାକ୍ଟିକାଲ ପାଇଁ ସମସ୍ୟା ହେବ। ଆଲୁମିନି ଆସୋସିଏସନ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ? ଆଲୁମିନି ଆସୋସିଏସନ ମଧ୍ୟ ସାମିଲ ହୋଇଛନ୍ତି ଏଇ ଧାରଣାରେ ଏବଂ ଏଇ ଯେଉଁ ଶୋଭାଯାତ୍ରା କରାଯାଇଥିଲା ର୍ୟାଲିରେ।
ଆମେ ମାନେ ମତଲବ କି ଇଟା ମାନେ ଯେନ୍ ରେଲି ହଉଛେ ସେଟା ଠିକ୍ ହଉଛେ ବୋଧେ, ମତଲବ କି ନାଇଁ ହଟାବାର କଥା।
ସେ ଯୋଉ କ୍ୟାମ୍ପସ ଅଛି ସେଇଠି ରହିବା କଥା।
ହଁ।
हाँ, वहाँ भी रहना चाहिए, नहीं चेंज होना चाहिए।
ପରିବର୍ତ୍ତନକୁ ବିରୋଧ କରୁଛନ୍ତି ସମସ୍ତେ।
ହଁ, ବିରୋଧ କରିବୁ ଆମେ। ଆମକୁ କେତେ ଅସୁବିଧା ହଉଛି, ଆମେ ସାଇନ୍ସ ଷ୍ଟୁଡେଣ୍ଟ ସ୍ପେଶାଲି ପ୍ରାକ୍ଟିକାଲ ତ ହଉଛି ହଉଛି, ତାପରେ ଜାନା ଆନା ପ୍ରୋବ୍ଲେମ ବି ହଉଛି।
ଜାଗୃତି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ହେଉଛି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଗଙ୍ଗାଧର ମେହେର କନିଷ୍ଠ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କନିଷ୍ଠ ମହାବିଦ୍ୟାଳୟର ବିଭାଜନ ସ୍ଥାନାନ୍ତରଣକୁ ସେମାନେ ବିରୋଧ କରିଛନ୍ତି ଏବଂ ଏଥିପାଇଁ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏବଂ ସେମାନଙ୍କ କହିବା କଥା ହେଉଛି ଯେ 2500 ଛାତ୍ରଛାତ୍ରୀ ସେଇଠି ପଢୁଛନ୍ତି ଏବଂ ଏବେ ଯେହେତୁ ସେମାନଙ୍କୁ ତିନୋଟି ଜାଗାକୁ ପରିବର୍ତ୍ତନ କରିବାକୁ ଦିଆଯିବ, ତେଣୁକରି ପରିବର୍ତ୍ତନ ହେଲେ ସେମାନଙ୍କ ପାଇଁ ବହୁତ ସମସ୍ୟା ହେବ। ଦୀର୍ଘ ଦିନରୁ ସେଇଠି ବିଶ୍ୱବିଦ୍ୟାଳୟ ରହିଛି ଏବଂ ସେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହିଁ ତାଙ୍କର କନିଷ୍ଠ ମହାବିଦ୍ୟାଳୟ ସେଇଠି ରହୁ ଏବଂ ଏହାର ପରିବର୍ତ୍ତନ ହେଲେ ସେମାନେ ଏହାର ଦୃଢ଼ ପ୍ରତିବାଦ କରିବେ ବୋଲି ଯାହା ଦାବି କରିଛନ୍ତି। ଜାଗୃତି।
ତ୍ରିବିକ୍ରମ, ଏଇଠି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଯେ ଚାହିଁବି ଯେ ସ୍ଥାନାନ୍ତର କ'ଣ ପାଇଁ ହେଉଛି, ୟା ପଛରେ ହିଷ୍ଟ୍ରି କ'ଣ ରହିଛି, କଲେଜ କର୍ତ୍ତୃପକ୍ଷ ପୂର୍ବରୁ କ'ଣ ନିଷ୍ପତ୍ତି ନେଇଛନ୍ତି, ଏ ସମ୍ପର୍କରେ ଆମ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବେ ଆପଣ?
ହଁ, ନିଶ୍ଚିତ ଭାବରେ ଜାଗୃତି, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ମହାବିଦ୍ୟାଳୟ ହେଉଛି ଗଙ୍ଗାଧର ମେହେର ମହାବିଦ୍ୟାଳୟ। ଏବେ ମହାବିଦ୍ୟାଳୟଟି ଉନ୍ନୀତ ହୋଇ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ହେବା ପରେ ଏବେ ଜୁନିୟର ସେକ୍ସନ ଯାହା ରହିଛି କନିଷ୍ଠ ମହାବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଯାହା ଶିକ୍ଷା ବିଭାଗ ତରଫରୁ ଏକ ନୋଟିଫିକେସନ ହେଇଛି। ଏହାର ପରେ ଏ ଦାବି ଉଠୁଛି ଯେ ଯଦି ସେମାନଙ୍କୁ ପରିବର୍ତ୍ତନ କରାଯାଉଛି ତାହେଲେ ତିନୋଟି ସ୍ଥାନକୁ କାହିଁକି ପରିବର୍ତ୍ତନ କରାଯାଉଛି? ଏକ ସ୍ୱତନ୍ତ୍ର କ୍ୟାମ୍ପସ ଯଦି କରିବା କଥା, ପୂର୍ବରୁ ପ୍ରଫେସର କଲୋନୀରେ ମଧ୍ୟ କରିବା ପାଇଁ ଦାବି କରାଯାଉଥିଲା। ଯଦି ପ୍ରଫେସର କଲୋନୀରେ ହୁଏ, ଯେହେତୁ ପ୍ରଫେସର କଲୋନୀ ହେଉଛି ସେଇ ଜିଏମ୍ କଲେଜର ପ୍ରଫେସରମାନଙ୍କର କଲୋନୀ, ଯାହାକି ଠିକ୍ ଓଭରବ୍ରିଜ୍ର ଅପର ପାଖରେ ଅଛି। ଆପଣ ଜାଣିପାରୁଥିବେ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ଗଙ୍ଗାଧର ମେହେର ରହିଛି, ଯାହା ଫାଟକ ରେଳ ଷ୍ଟେସନର ଗୋଟିଏ ପଟେ, ଅପର ପଟେ ରହିଛି ପ୍ରଫେସର କଲୋନୀ। ପ୍ରଫେସର କଲୋନୀ ହେଲେ ମଧ୍ୟ ତାଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ଯେହେତୁ ତିନୋଟି ସ୍ଥାନକୁ ଦିଆଯାଉଛି, ଗୋଟିଏ ପଟେ ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲରେ ଗୋଟିଏ ସେକ୍ସନ ଯିବ, ଆର୍ଟ୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ ରହିବ ଚନ୍ଦ୍ରଶେଖର ମେହେର ଜିଲ୍ଲା ସ୍କୁଲରେ ଏବଂ ବୁଢ଼ାରଜା ହାଇସ୍କୁଲରେ ଅନ୍ୟ ଏକ କମର୍ସ ସେକ୍ସନ ରହିବ। ତେଣୁକରି ସେମାନେ ପ୍ରତିବାଦ କରିଛନ୍ତି ଯେ ତିନୋଟି ସ୍ଥାନକୁ ସେମାନଙ୍କ ବିଭାଜନ ହେବ, କିନ୍ତୁ ସେମାନଙ୍କର ହଷ୍ଟେଲ ରହିବ ସେଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ଏହାକୁ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସେ ସମ୍ପର୍କରେ ମଧ୍ୟ ପଚାରିବା। ଆପଣଙ୍କୁ ଯେଉଁ ପରିବର୍ତ୍ତନ ହେବ ବୋଲି କିଏ କହିଲା ପରେ ଆନ୍ଦୋଳନ କରୁଛନ୍ତି? कौन बोला आपको कि ये सब चेंज होगा? और पहले तो यहाँ यूनिवर्सिटी का कैंपस में भी था, अभी भी है।
आप लोग से इंफॉर्मेशन मिला है कि ऐसे अलग होगा जीएम जूनियर कॉलेज यूनिवर्सिटी से। It is not just a college, it is our family and they are shifting our family without our own concern. And so we are here all together, gather here to form a rally in order to stop that splitting and shifting of GM Junior College.
କିନ୍ତୁ ତିନୋଟି ଜାଗା ଯେଉଁ ପରିବର୍ତ୍ତନ ହେଉଛି, ତିନୋଟି ଜାଗା ହେବା ଦ୍ୱାରା ହଷ୍ଟେଲ କିନ୍ତୁ ସେ ଗୋଟେ ଜାଗାରେ ରହିବ?
ହଁ।
ତ ସେଥିରେ କେମିତି ଅସୁବିଧା କ'ଣ କ'ଣ?
ହଷ୍ଟେଲ ଛୁଆମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେବା, ଯେହେତୁ ଆମର ଜିଏମ୍ ଜୁନିୟର କଲେଜଟା ରେଲୱେ ଷ୍ଟେସନ ସାଇଡ୍ରେ ଅଛି। ଆଉ ପହିଲାନୁ ଛୁଆମାନେ ଜିଏମ୍ ଜୁନିୟର କଲେଜ ଆଖେ ପାଖେ ଯେନୁ ଚେମ୍ବର ମାନେ ଅଛି, ସେନୁ ଜାଗା କରିଛନ୍, ସେନୁ କୋଚିଂ କରୁଛନ୍ ବେଲେ ସେ ଛୁଆମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେବା। ସେନୁ ସେନକେ ନେବାଲି ମାନେ ସେଠି ପ୍ୟାରେଣ୍ଟସ୍ ମାନଙ୍କୁ ବି ସେମାନେ ତାଙ୍କର ଛୁଆମାନଙ୍କୁ ଏତେ ଦୂର ଛାଡ଼ିଛନ୍, ଆରାମ ମାନେ ପଢ଼ବାର୍ ଲାଗି ସିକ୍ୟୁରିଟି ଦେଇଛନ୍। ସିକ୍ୟୁରିଟି ହଷ୍ଟେଲ ଛୁଆମାନଙ୍କୁ ବେଶୀ ପ୍ରୋବ୍ଲେମ୍ ହେଇପାରେ।
ଆମର ପ୍ୟାରେଣ୍ଟସ୍ ମାନେ ଆମକୁ ସୁବିଧା ହେବ ବୋଲି କେନ କଲେଜର ପାଖେ ହିଁ ହଷ୍ଟେଲ ଆମକୁ ଦେଇଛନ୍। ତ ଯଦି ସେତେ ଦୂର ହେବା ତ ଆମକୁ ବେଶୀ ପ୍ରୋବ୍ଲେମ୍ ହେବ ନା, ଆମର ପ୍ୟାରେଣ୍ଟସ୍ ବି ବେଶୀ ହଇରାଣ ହେବେ ଆମର ଲାଗି ବୋଲି, ଆଉ ଆମେ ବି ହଇରାଣ ହେବୁ। ଏତେ ଦୂର କେମିତି ପଢ଼ି ଆସିମୁ ଆମେ?
ତେବେ ପିଲାଙ୍କ ବିଭିନ୍ନ କୋଣରୁ ଆସୁଛି ଉଦ୍ବେଗ ଏବଂ ପାଠପଢ଼ା ତାଙ୍କର ବାଧକ ସାଜିବ, ସେମାନେ ଏଇ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି।
ଆଜି ତ ଆନ୍ଦୋଳନ ପହିଲା ଆରମ୍ଭ କରୁଛ, ମାନେ ଇତାର ପରେ କାଣା ଆନ୍ଦୋଳନ?
ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆପଣମାନେ ଯେଉଁ ଛାତ୍ରଛାତ୍ରୀଙ୍କୁ ଦେଖୁଥିଲେ, ସେମାନେ ସମସ୍ତେ ଗଙ୍ଗାଧର ମେହେର ଜୁନିୟର କଲେଜର ଛାତ୍ରଛାତ୍ରୀ। ସେମାନେ ସ୍ଥାନାନ୍ତରଣକୁ ବିରୋଧ କରୁଛନ୍ତି ଏବଂ ପ୍ରତିବାଦରେ ସେମାନେ ଆଜି ବିକ୍ଷୋଭ ଶୋଭାଯାତ୍ରା କରୁଛନ୍ତି ଏବଂ କ'ଣ ତାଙ୍କର ରହୁଛି କନସର୍ନ, ଆପଣମାନେ ସିଧାସଳଖ ଶୁଣୁଥିଲେ।